ବରଗଡ଼ ବିଜାଡି ଛକରୁ ଜୀବନ୍ତ ବଜ୍ରକାପ୍ତା ଜବତ। ଚାଲାଣ ବେଳେ ମାଡ଼ିବସିଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଘଟଣାରେ ଗଣ୍ଡାପାଲି ଗାଁର ଜଣେ ଗିରଫ। 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଡିଲ୍। କାଲିଠାରୁ ମ୍ୟାଟ୍ରିକ୍ ଖାତା ଦେଖା। 56 କେନ୍ଦ୍ରରେ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ 13,000 ଶିକ୍ଷକ ଶିକ୍ଷୟିତ୍ରୀ। 12 ଦିନ ଚାଲିବ ଖାତା ଦେଖା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇପାରେ ରେଜଲ୍ଟ। ବାପା ଆରପାରିରେ ମା ଦିବ୍ୟାଙ୍ଗ। ମାନସିକ ଭାରସାମ୍ୟ ହରାଇଥିବା ଦୁଇ ଝିଅଙ୍କ ଚିକିତ୍ସା କେମିତି ହେବ? ଗୋଟିଏ କୋଠରୀରେ ରହୁଛନ୍ତି 5 ପ୍ରାଣୀ କୁଟୁମ୍ବ। ଖୋର୍ଦ୍ଧା ଲହଙ୍ଗା ଗାଁର ପ୍ରଭାତୀ ସାମନ୍ତରାୟଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବ କି ପ୍ରଶାସନ?